ରୁଷ ଉପରେ ଅନ୍ୟ ଅନ୍ତର୍ଜାତୀୟ ସମୁଦାୟର ଏବଂ ଆମେରିକାର ଯେଉଁ କଟକଣା ରହିଛି, ତାହା ରୁଷକୁ ନିଶ୍ଚିତ ଭାବରେ ଗଭୀର ପ୍ରଭାବିତ କରିବ। ଆର୍ଥିକ ମେରୁଦଣ୍ଡ ରୁଷର ଦୋହଲିଯିବ, ଏ ଆଶଙ୍କା କରାଯାଉଛି। ମୋ ସହଯୋଗୀ ମାନସ ଯୋଡ଼ି ହୋଇଛନ୍ତି ମୋ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ଗୋଟିଏ ଦିଗରୁ ବିଚାର କଲେ ଯେ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ରୁଷ ୟୁରୋପ ପାଇଁ ଗୋଟେ ବଡ଼ ଶକ୍ତି। ରୁଷର ଆର୍ଥିକ ପ୍ରଗତି ତା ଦ୍ୱାରା ହେଉଛି ଏବଂ ୟୁରୋପର ଆବଶ୍ୟକତା ମଧ୍ୟ ପୂରଣ ହେଉଛି। କିନ୍ତୁ ଯେଉଁ ବଡ଼ କଟକଣା ଲଗାଯାଉଛି, ଉଭୟ ପକ୍ଷ ପ୍ରଭାବିତ ହେବେ। କେମିତି ଦେଖାଯାଉଛି ଏହାକୁ ବର୍ତ୍ତମାନ ଏବଂ କ'ଣ କ'ଣ ରହୁଛି ପ୍ରମୁଖ କଟକଣା ଗୁଡ଼ିକ?
ନିହାତି ଭାବରେ ସଂଗ୍ରାମ, ପୂର୍ବରୁ ମଧ୍ୟ ଆପଣ ଏ ବିଷୟରେ ଯାହା ଆଲୋଚନା କରୁଥିଲେ ଯେ ରୁଷ ଉପରେ ଯେଉଁ ପାଞ୍ଚଟି ବ୍ୟାନ୍, କାରଣ ଆପଣ ମଧ୍ୟ ଜାଣିଛନ୍ତି ଯେ ଜେଲେନ୍ସ୍କି ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ମୁଁ ଏକାକୀ ଯୁଦ୍ଧ କରୁଛି ଏବଂ ପାଶ୍ଚାତ୍ୟ ଦେଶ ମୋତେ ସହାୟତା କରୁନାହାନ୍ତି ବା ସିଧାସଳଖ ସହାୟତା କରୁନାହାନ୍ତି। ଏ ପ୍ରକାର କଥା ଜେଲେନ୍ସ୍କି କହିସାରିଛନ୍ତି। କିନ୍ତୁ ଆର୍ଥିକ ସ୍ତରରେ ରୁଷକୁ ଦୁର୍ବଳ କରିବା ପାଇଁ ପାଶ୍ଚାତ୍ୟ ଦେଶ, ଆମେରିକା ଏବଂ ୟୁରୋପୀୟ ସଂଘ ବିଭିନ୍ନ ପ୍ରକାରର କଟକଣା ଲଗାଇଛନ୍ତି। ତେବେ କେଉଁ ପାଞ୍ଚଟି ବ୍ୟାନ୍ ରୁଷ ଉପରେ ଲଗାଯିବ, ତାହା ଆମେ ସିଧାସଳଖ ଭାବରେ ଦେଖିବା। ପୂର୍ବରୁ ସ୍ୱିଫ୍ଟ ଟ୍ରାଞ୍ଜାକ୍ସନ ଉପରେ ତ ବ୍ୟାନ୍ ଲଗାଯାଇଛି। ଏବେ ଯେଉଁ ପାଞ୍ଚଟି ବଡ଼ ବ୍ୟାନ୍ ରୁଷ ଉପରେ ଲଗାଯାଇଛି, ପ୍ରଥମଟି ହେଉଛି ତେଲ ଓ ଗ୍ୟାସ୍ ଆମଦାନୀ ଉପରେ ଆମେରିକା ରୋକ ଲଗାଇଛି। ଏହା ହେଉଛି ପ୍ରଥମ ବ୍ୟାନ୍। ଯଦି ଆମେ ଦ୍ୱିତୀୟ ବ୍ୟାନ୍ ଦେଖିବା, ତେବେ ଦ୍ୱିତୀୟ ବ୍ୟାନ୍ଟି ହେଉଛି କେବଳ ଗ୍ୟାସ୍ ଏବଂ ତେଲ ନୁହେଁ, କୋଇଲା ଆମଦାନୀ ଉପରେ ମଧ୍ୟ ଆମେରିକା ରୋକ ଲଗାଇଛି। ଏହା ମଧ୍ୟ ରୁଷକୁ ପ୍ରଭାବିତ କରିବ, ଏ ପ୍ରକାର ଏକ ଆକଳନ କରାଯାଉଛି। ଆର୍ଥିକ ସ୍ତରରେ ରୁଷକୁ ଦୁର୍ବଳ କରିଦେବ। ରୁଷ ଫାଷ୍ଟଫୁଡ କମ୍ପାନୀ ମ୍ୟାକଡୋନାଲ୍ଡ, ଗୋଟିଏ ବଡ଼ ମ୍ୟାକଡୋନାଲ୍ଡ କମ୍ପାନୀ, ଯାହାକୁ କି ଖାଇବା ଉପରେ ବିଭିନ୍ନ ଭାବରେ ନିର୍ଭର କରିଥାନ୍ତି, ଅନେକ ଲୋକ ମ୍ୟାକଡୋନାଲ୍ଡ କମ୍ପାନୀ ଉପରେ ନିର୍ଭର କରିଥାନ୍ତି, ଅନେକ ଲୋକ ସେଠାରେ ଚାକିରି ମଧ୍ୟ କରିଥାନ୍ତି। ତେବେ ଏହି ସମୟରେ ଯେତେବେଳେ ମ୍ୟାକଡୋନାଲ୍ଡକୁ ମଧ୍ୟ ବନ୍ଦ କରିଦିଆଯିବ, ସେତେବେଳେ ରୁଷ ଉପରେ ପ୍ରଭାବ ପଡ଼ିବ। ୟୁକ୍ରେନକୁ ମିଗ୍-21 ଯୁଦ୍ଧ ବିମାନ ପୋଲାଣ୍ଡ ଦେବ ବୋଲି କୁହାଯାଇଛି। ପୂର୍ବରୁ ଏ କଥାକୁ ମନା କରିଦେଇଥିଲା ପୋଲାଣ୍ଡ, କିନ୍ତୁ ଏହି ସମୟରେ ପୋଲାଣ୍ଡ ଏହାକୁ ଦବ, ମିଗ୍-21 ଦେବ ବୋଲି ସିଧାସଳଖ କହିଦେଇଛି। ଅନ୍ୟପଟେ ନୂଆ କଟକଣା ଲଗାଇପାରେ ୟୁରୋପୀୟ ସଂଘ। ୟୁରୋପୀୟ ସଂଘ ପୂର୍ବରୁ ଅନେକ ଛୋଟ ବଡ଼ କଟକଣା ଲଗାଇଛନ୍ତି। ଏବେ ମଧ୍ୟ କୌଣସି ବଡ଼ କଟକଣା ଲାଗିପାରେ, ଏ ପ୍ରକାର ଏକ ଆକଳନ କରାଯାଉଛି। ଯେଉଁ ପାଞ୍ଚଟି ବଡ଼ ବଡ଼ ବ୍ୟାନ୍ ଦେଖାଉଥିଲେ, ପ୍ରଥମଟି ଯେଉଁ ପ୍ରକାର ମୁଁ କଥା କହୁଥିଲି, ତେଲ ଏବଂ ଗ୍ୟାସ୍ ଆମଦାନୀ କରିବ ନାହିଁ ଆମେରିକା, କୋଇଲା ଆମଦାନୀ କରିବ ନାହିଁ ଆମେରିକା, ରୁଷରେ ମ୍ୟାକଡୋନାଲ୍ଡକୁ ବନ୍ଦ କରି ଦିଆଯିବ। ଅନ୍ୟପଟେ ଦେଖିବା ଯଦି ୟୁରୋପୀୟ ସଂଘ ମଧ୍ୟ ବିଭିନ୍ନ ପ୍ରକାର କଟକଣା ଲଗାଇବ, ଏ ପ୍ରକାର କଟକଣା ରୁଷର ଅର୍ଥନୀତିକୁ ଦୁର୍ବଳ କରିଦେଇପାରେ ବୋଲି ବିଭିନ୍ନ ପ୍ରକାର ଆକଳନ କରାଯାଉଛି, ଯାହା ଆପଣ ପାଞ୍ଚଟି ପଏଣ୍ଟ ଦେଖୁଥିଲେ। କିନ୍ତୁ ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏବଂ ରୁଷର ରାଷ୍ଟ୍ରପତି ଉଭୟ ବୟାନ ଦିଅନ୍ତି, ସେ ବୟାନ ବିଶ୍ୱ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୁଇ ବଡ଼ ବଡ଼ ଶକ୍ତି ଯେତେବେଳେ କ'ଣ କ'ଣ ବୟାନ ଦେଇଛନ୍ତି, ତା ଉପରେ ନଜର ପକାଇ ନେବା। ତେବେ କ'ଣ ସେମାନେ ବୟାନ ଦେଇଛନ୍ତି, ତା ଉପରେ ନଜର ପକାଇବା। ଯେତେବେଳେ କି ଜୋ ବାଇଡେନ ସିଧାସଳଖ ଭାବରେ କହିଛନ୍ତି ତେଲ ଗ୍ୟାସ୍ ଆମଦାନୀ ବନ୍ଦ ହେବ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଏବଂ ଏହାର ଉତ୍ତରରେ ପୁଟିନ କହିଛନ୍ତି ଯେ ଏହା ଏକ ପ୍ରକାରର ଆର୍ଥିକ ପରମାଣୁ ଯୁଦ୍ଧ, ଯାହାକି ପୁଟିନଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ଜୋ ବାଇଡେନ ଆଉ ଗୋଟିଏ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଷ୍ଟେଟମେଣ୍ଟଟି ହେଉଛି ଯେ ରୁଷ ଆକ୍ରମଣର ପରିଣାମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଏ ପ୍ରକାର କଥା ଜୋ ବାଇଡେନ କହିଛନ୍ତି, ସାରା ବିଶ୍ୱର ଉପରେ ଏହାର ପ୍ରଭାବ ପଡ଼ିବ। ଅନ୍ୟପଟେ ପୁଟିନ କହିଛନ୍ତି ଯେ ତେଲ ଉପରେ ଯଦି ରୋକ କରିଦିଆଯାଏ, ତାହେଲେ ସାରା ବିଶ୍ୱ କ୍ଷତି ସହିବ। ଏ ପ୍ରକାର କଥା କୁହାଯାଇଛି। ମୋଟାମୋଟି ଯଦି ସଂଗ୍ରାମ ଆମେ ଦେଖିବା, ଗୋଟିଏ କଥା ଉପରେ ଉଭୟଙ୍କର ମତାମତ ଆସୁଛି, ତେଲ ଉପରେ। ତେଲ ଯଦି ଆମଦାନୀ କରିବା ବନ୍ଦ କରିଦିଆଯାଏ, ରୁଷ ସହିତ ଅନ୍ୟ ଦେଶ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ $130 ପ୍ରତି ବ୍ୟାରେଲ ରହିଛି ତେଲ, କିନ୍ତୁ କୁହାଯାଉଛି ଯଦି ଏ ପ୍ରକାର ଆମଦାନୀ ବନ୍ଦ ହୋଇଯାଏ, $300 ପ୍ରତି ବ୍ୟାରେଲ ତେଲ ହୋଇଯିବ ଏବଂ ସାରା ବିଶ୍ୱରେ ତେଲ ଦର ହୁ ହୁ ହୋଇ ବୃଦ୍ଧି ପାଇବ। ଏହି ସମୟରେ ଏହି ଦୁଇ ନେତାଙ୍କ ବୟାନ ଅନେକ କିଛି ବୟାନ କରୁଛି, କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ସଂଗ୍ରାମ, ତେଲ ଦର ବୃଦ୍ଧି ପାଇବ। ତେଲ ଦର ବୃଦ୍ଧି ପାଇଲେ ଅନେକ ଦେଶର ଆର୍ଥିକ ସ୍ଥିତି ଉପରେ ଏବଂ ଲୋକମାନଙ୍କର ପକେଟ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହାର ଗୋଟିଏ ଆକଳନ ଅନେକ ବିଶେଷଜ୍ଞ କରୁଛନ୍ତି। ସଂଗ୍ରାମ।